ଅଙ୍ଗଦାନ କଲେ ମିଳିବ ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ମୃତ୍ୟୁ ପରେ ଅଙ୍ଗଦାନ କରି 6 ଜଣଙ୍କୁ ନୂଆ ଜୀବନ ଦେଇଥିବା ଭଞ୍ଜନଗର ଅଞ୍ଚଳର ଯୁବକ ସୁରଜ ସେଠୀଙ୍କ ସ୍ମୃତିରେ ଏହି ପୁରସ୍କାରର ନାଁ ସୁରଜ ପୁରସ୍କାର ରଖାଯାଇଛି। ସୁରଜଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବା ସହିତ ଜମି, ଘର ଏବଂ 5 ଲକ୍ଷ ଟଙ୍କା ପୁରସ୍କାର ଆକାରରେ ଦେବାକୁ ଘୋଷଣା କରିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲାଲସିଂ ଗାଁର ସୁରଜ ସେଠୀଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ 6ଟି ଅଙ୍ଗକୁ ବାପା ମା ଦାନ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ସୁରଜଙ୍କ ବାପା ମାଙ୍କୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିଛନ୍ତି। 5 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଘର ନଥିବା ଏହି ଗରିବ ପରିବାରକୁ ଘର ଓ ଜମି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁରଜଙ୍କ ନାଁରେ ସୁରଜ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାର ଏହି ପୁରସ୍କାର ଦେବେ।
ତାଙ୍କର ହାର୍ଟ, ତାଙ୍କର କିଡନୀ, ତାଙ୍କର ଆଖି ଏବଂ ତାଙ୍କର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି 6 ଲୋକଙ୍କ ଜୀବନକୁ ସିଏ ଆଜି ବଞ୍ଚେଇଛନ୍ତି। ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ସାବାସୀ ଜଣାଇଛନ୍ତି ତାଙ୍କ ପରିବାରକୁ ଏବଂ ତାଙ୍କୁ ସହାୟତା ରାଶି ସେ ପରିବାରକୁ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଇଏ ଏକ ଆନନ୍ଦର କଥା।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଲାଲସିଂ ଗାଁର ସୁରଜ ସେଠୀଙ୍କର ସୁରତରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏକ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ସୁରଜଙ୍କ 2 ଆଖି, 2ଟି କିଡନୀ, ହୃତ୍ପିଣ୍ଡ ଓ ଲିଭରକୁ ଅନ୍ୟ ଶରୀରରେ ପ୍ରତିରୋପଣ ପାଇଁ ତାଙ୍କ ବାପା ମା ଦାନ କରିଥିଲେ। ପୁଅ ସିନା ଚାଲିଗଲା, ତା ଅଙ୍ଗରେ 6 ଜଣ ନୂଆ ଜୀବନ ପାଇଥିବାରୁ ତାଙ୍କ ପରିବାର ଗର୍ବିତ ବୋଲି କହିଛନ୍ତି।
ଶ୍ରୀଯୁକ୍ତ ନବୀନ ବାବୁ ପାଖକୁ ମୁଁ ଆସିଲି, ଯେକୌଣସି ମାତ୍ରାରେ ମୋତେ ଖୁସି ଲାଗିଲା। ଜମି ଘର ବନେଇବା ପାଇଁ ଟଙ୍କା ଦେବେ ଆଉ 5 ଲକ୍ଷ ଟଙ୍କା ସାହାଯ୍ୟ କଲେ। ନାଇଁ, ପୁଅର ଯିବା ଆଗରୁ କହିଥିଲା ଗୋଟେ ଥର ଅଙ୍ଗଦାନ କରିବି ବୋଲି। ହଁ, ବହୁତ ଖୁସି ହେଲି। ଆଉ କ'ଣ କରିବା, ଆମ ପିଲା ତ ଏମିତିରେ ହେଲେ ଗଲା। ବହୁତ ଖୁସି ମୁଁ ଅଙ୍ଗଦାନ କରିବା ଯୋଗୁରୁ। ଆଉ ଆମ ପିଲା ଆମର 6ଟି ଲୋକ ବଞ୍ଚିକି ରହିଛି ବୋଲି। ଆଉ
ମୃତ୍ୟୁ ପରେ ବି ସୁରଜ ଅମର। ନିଜେ ସିନା ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଲେ, କିନ୍ତୁ 6 ଜଣଙ୍କ ଶରୀରରେ ଜୀବନ୍ତ ହୋଇ ରହିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଭବାନୀ ଶଙ୍କର ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ,